ଏଠିକାର କ୍ରାଉଡର ସବୁଠୁ ଭଲ ଜିନିଷ ହେଉଛି କି they are all friendly. ଏଇଟା কোনো ଆମର ପଥର ମାରିବା କ୍ରାଉଡ ନାହାନ୍ତି। ବହୁତ ଭଲ କ୍ରାଉଡ, ସମସ୍ତ ଦିଅଙ୍କ ଦର୍ଶନ ପାଇଁ ଆସିଛନ୍ତି। ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଜଷ୍ଟ ଏବେ ଆଉ ଅନ୍ତିମ ଚରଣରେ ଆସିଯାଇଛି ଆରମ୍ଭ ହେବା ପାଇଁ। ମଙ୍ଗଳ ଆରତୀ ବି ଭିତର ମନ୍ଦିରରେ ଠାକୁରଙ୍କ ଆରମ୍ଭ ହେଇଯାଇଛି। ସୁରକ୍ଷା ବ୍ୟବସ୍ଥା ପୁରା ଚେକ୍ କରିନିଆ ହେଇଛି। ରାତିଠୁ ଆମେ ଲାଗିଛୁ ଏଠି। ସକାଳେ ବି କ୍ଲିୟରେନ୍ସ ପାର୍ଟି ସବୁ କ୍ଲିୟର କରିଦେଇଛନ୍ତି। ଆଉ ଭକ୍ତମାନଙ୍କୁ ଯେମିତି ସୁବିଧା ହେବ ସିକ୍ୟୁରିଟି ସହ, ଆମର ସେଟା ବି ଜିମ୍ମେବାରୀ ରହୁଛି, ରେସ୍ପନ୍ସିବିଲିଟି ରହୁଛି କି ଆମେ ଭକ୍ତମାନଙ୍କୁ କେତେ ବେଶୀ ଭଲ ତାଙ୍କୁ ସୁରକ୍ଷା ଆଉ ଦର୍ଶନ କରାଇ ପାରିବା। ସେ ଆପଣ ଦେଖିଥିବେ ଏଠି କି ଆରଏଫ୍ର ଫର୍ଷ୍ଟ ଲେୟର ଲାଗେଇଛନ୍ତି, ତାପରେ ସେକେଣ୍ଡ ଲେୟରରେ ଆମର ଏସ୍ଓଜି ପିଲା ଅଛନ୍ତି, ଥାର୍ଡ ଲେୟରରେ ଆମର ନର୍ମାଲ ଯେ ପୁଲିସିଂ ହୁଏ ସେ ଅଛନ୍ତି। ଏବେ ନୂଆ ଜିନିଷ ଆପଣ ଦେଖିଥିବେ କି ଆମେ ସ୍ପେଶାଲ ମାଇକ୍ ସିଷ୍ଟମ ରଖିଛୁ ଅଲଗା, ଯେ ହାଇ ପାୱାରର ଅଛି। କ'ଣ ହଉଥିଲା କି କ୍ରାଉଡକୁ ଡାଇରେକ୍ସନ ଦେଲା ବେଳକୁ ସେମାନେ ବୁଝିପାରୁନଥିଲେ, ସାଉଣ୍ଡ ଏତେ ବେଶୀ ହଉଥିଲା କି ଆମର ଶବ୍ଦ ସେପଟେ ଯାଉନଥିଲା। ସେ ଆଜି ଆଉ ଡାଇରେକ୍ସନ ଦେଲେ ବେଳେ ବୁଝିଯିବେ। ଏଠିକାର କ୍ରାଉଡର ସବୁଠୁ ଭଲ ଜିନିଷ ହେଉଛି କି they are all friendly. ଏଇଟା কোনো ଆମର ପଥର ମାରିବା କ୍ରାଉଡ ନାହାନ୍ତି। ବହୁତ ଭଲ କ୍ରାଉଡ, ସମସ୍ତ ଦିଅଙ୍କ ଦର୍ଶନ ପାଇଁ ଆସିଛନ୍ତି। ଆମେ ବି ସେଇ ଚାହୁଁଛୁ ସମସ୍ତ ଦର୍ଶନ କରନ୍ତୁ। ସେଥିପାଇଁ ତାକୁ ଗୋଟେ ହ୍ୟୁମେନ୍ ଫେସ୍ ପୁଲିସର ଚାଲିବ, ଫ୍ରେଣ୍ଡଲି ପୁଲିସିଂ ରହିବ ଏଠି। ଆଉ ଖୁସି ଖୁସି ସମସ୍ତ ଆମେ ଏଠି ଠାକୁରଙ୍କ ନେଇକି ଯିବୁ। ଆପଣ ଦେଖିବେ ବଡ଼ଦାଣ୍ଡରେ ଚାରିଆଡ଼େ ଆମର ସିସିଟିଭି କ୍ୟାମେରା ଲାଗିଛି। ଆମର ସ୍ପେଶାଲ ଡ୍ରୋନ୍ ଗୁଡ଼ା ଯେ ଅଛି ସେ ସ୍ପେସିଫିକ୍ ଜାଗାରେ ଲଗା ହେଇଛି। ସ୍ପେଶାଲ କ୍ୟାମେରାଜ କେତେ ଜାଗାରେ ଲାଗି ହେଇଛି। ଆଉ ଆମର ଯେ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଅଛନ୍ତି, ସେମାନେ ବି ସ୍ପେସିଫିକ୍ ଜାଗାରେ ଲାଗିକି ଅଛନ୍ତି। ମାନେ ସୁରକ୍ଷା ଦୃଷ୍ଟିକୋଣରେ ପୁରା ଚାକ ଚୌବନ୍ଦ ହେଇକି ଆମେ ଅଛୁ। କୌଣସି ଅସୁବିଧା ହେବ ନାହିଁ। ଠାକୁରଙ୍କ ଦୟାରୁ, ଠାକୁରଙ୍କ ଆଶୀର୍ବାଦରୁ ତିନିଟା ଠାକୁର ଆଜି ଯାଇକି ସିଂହଦ୍ୱାରରେ ଲାଗିବେ।
ସାର୍, ରଥ ଉପରେ ଅଣସେବାୟତ କିଭଳି ଭାବେ ସାର୍ ସେଟାକୁ ରୋକାଯାଇପାରିବ? ଆଉ ଯୋଉ ମୋବାଇଲ କଟକଣା ବି ରହିଥିଲା ସାର୍, କେମିତି ତାକୁ ଆପଣ ଜଗିବେ?
ମୋବାଇଲ ତ ପ୍ରକୃତରେ ଗୋଟେ ମିନାନ୍ସ ହେଇଯାଇଛି। ମୋବାଇଲ ହେଲେ ହାଫ୍ ମାଇଣ୍ଡ ଅଲଗା ଜାଗା ରହୁଛି, ହାଫ୍ ମାଇଣ୍ଡ ଅଲଗା ଜାଗା ଯାଉଛି। ମନ୍ଦିର ପ୍ରଶାସନ ଆଉ ତା ମୁଖ୍ୟ ପ୍ରଶାସକ ବହୁତ ବଢ଼ିଆ ଅର୍ଡର କରିଛନ୍ତି। ଆଉ ରଥ ଉପରେ ଯାହା ସେବାୟତମାନଙ୍କୁ ବସିବାର ଅଛି, ସେ ଟେମ୍ପଲ ଆଡମିନିଷ୍ଟ୍ରେସନର ଲୋକ ପଦକ୍ଷେପ ନେଉଛନ୍ତି।
ରତ୍ନଭଣ୍ଡାର ମଧ୍ୟ ଖୋଲା ହେଇଛି, ସେପଟେ କଣ ପଦକ୍ଷେପ ନିଆଯାଇଛି?
ସାର୍, ଆଉ ଗୋଟେ କଥା ବି କୁହାଯାଇଛି, ରଥରେ ସେବାୟତ ଯୋଉ ରହିଥିଲେ, ସେମାନଙ୍କ ଭିତରେ ପହଣ୍ଡି ସମୟରେ ଅଧିକ ଅତ୍ୟଧିକ ସେବାୟତ ରହୁଛନ୍ତି, ସେମାନଙ୍କୁ କଣ ଯୋଉମାନଙ୍କର କାର୍ଯ୍ୟ ଥିବ ସେମାନେ
ଏ ବିଷୟରେ ଡିଟେଲ ଚର୍ଚ୍ଚା ହେଇଛି ଆଉ ମନ୍ଦିର ପ୍ରଶାସକ ପୁରା ପଦକ୍ଷେପ ନେଉଛନ୍ତି।
ଶ୍ରୀମନ୍ଦିର କେମିତି ସୁରକ୍ଷା ରଖାଯାଇଛି? ରତ୍ନଭଣ୍ଡାର ଯେହେତୁ ଖୋଲା ହେଇଛି, ବିଭିନ୍ନ ଦିଗରୁ କୁହାଯିବ।
ମହାପ୍ରଭୁଙ୍କର ଅଳଙ୍କାର ସୁରକ୍ଷା ତ ମହାପ୍ରଭୁ ନିଜେ କରୁଛନ୍ତି। ତଥାପି ପୁଲିସ ତରଫରୁ ଆମର ଯାହା ଜିମ୍ମେବାରୀ ଅଛି, ସ୍ପେଶାଲ ଆରେଞ୍ଜମେଣ୍ଟ କରାହେଇଛି। ଆଉ ସେଟା ପବ୍ଲିକଲି ଆମେ କହିବୁ ନାହିଁ, ବଟ୍ ଏଇ ଯାହା ଜାଣିଥାନ୍ତୁ କି ଠାକୁରଙ୍କର ଯାହା ଅଳଙ୍କାର ଗୁଡ଼ା ଅଛି ସବୁ ଭଲ ସୁରକ୍ଷିତ ହାତରେ ଅଛି।